ଜୟ ଜଗନ୍ନାଥ। ନମସ୍କାର। ହେ ମୋର ପ୍ରିୟ ବିଦଗ୍ଧ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ମଣ୍ଡଳୀ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ସୁଦୂର ବାଙ୍କି କଟକରୁ ଆପଣମାନଙ୍କୁ ଜଣାଉଛି ଆନ୍ତରିକ ସାରସ୍ୱତ ଶୁଭେଚ୍ଛା, ଶୁଭକାମନା ଏବଂ ଯଥାମାନ୍ୟ। ମୋର ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଉଛି ଶ୍ରମିକ ଦିବସ, ଏବେ ଆସନ୍ତୁ ଶୁଣିବା। ସ୍ୱର୍ଣ୍ଣ ପ୍ରସୂ ଆମ ଭାରତ ବର୍ଷକୁ ଯଦି କହୁ ତ୍ରିଭୁଜ ଏକ, ଏହି ତ୍ରିଭୁଜର ତ୍ରିବାହୁ ଅଟନ୍ତି କୃଷକ, ସୈନିକ, ଶ୍ରମିକ। ଗୋଟିଏ ବାହୁ ବିହୁନେ ଅନ୍ୟ ବେନି ନୁହନ୍ତି ସମ୍ପୂର୍ଣ୍ଣ ଯେହେତୁ ତ୍ରିଭୁଜ, ବାହୁର ସମାହାର ତିନି। ଗୋଟିଏ ବାହୁ ବିହୁନେ ଅନ୍ୟ ବେନି। ରକ୍ତ ପାଣି କରି କଠିନ ଶ୍ରମରେ ମରତେ ସରଗ ରଚନ୍ତି, ଲୁହ ଲହୁ ଢାଳି ସ୍ଥଳ ଭାଗେ ସ୍ଥଳ ପଦୁଅଁ ଫୁଟାଇ ଦିଅନ୍ତି। ସେମାନେ ଅଟନ୍ତି ନମସ୍ୟ ଆମ୍ଭର। ବିବର୍ଣ୍ଣ ବିବସ୍ତ୍ର ମରୁକୁ ପିନ୍ଧାଇ ଦିଅନ୍ତି ଶ୍ୟାମଳ ଅମ୍ବର, ସେମାନେ ଅଟନ୍ତି ନମସ୍ୟ ଆମ୍ଭର। ଖରା, ବର୍ଷା, ଶୀତ, କାକରେ ଶ୍ରମିକ ଶ୍ରମଦାନ କରେ ଅକ୍ଳାନ୍ତ, ସେମାନଙ୍କୁ ନ୍ୟାୟ ଉପଯୁକ୍ତ ଦେୟ ସମ୍ମାନ ପ୍ରଦାନ ଉଚିତ। ସେ ପାଇଁ ଶ୍ରମିକ ଦିବସ କଳ୍ପିତ। ପ୍ରତିବର୍ଷ ମଇ 1 ତାରିଖରେ ସମଗ୍ର ବିଶ୍ୱରେ ପାଳିତ, ସେ ପାଇଁ ଶ୍ରମିକ ଦିବସ କଳ୍ପିତ। ଇତିହାସ ଅଛି ଅଲିଭା ସ୍ୱାକ୍ଷର ଶ୍ରମିକ ନିର୍ଯାତନା ଗାଥା, ମାଲିକମାନଙ୍କ ଶୋଷଣ କଷଣେ ଶ୍ରମିକମାନଙ୍କ ଅବସ୍ଥା। 18 ଘଣ୍ଟା ପରିଶ୍ରମ ଦୈନିକ, ପାରିଶ୍ରମିକ ଯାହା ମିଳେ ତହିଁରେ ମରି ମରି ବଞ୍ଚେ ଶ୍ରମିକ। 18 ଘଣ୍ଟା ପରିଶ୍ରମ ଦୈନିକ। ପେଟ ପାଇଁ ଅଭାବ ହୋଇଲା ଦାନା, ପେଟ ପାଇଁ ଅଭାବ ହୋଇଲା ଦାନା, ଦେହ ପାଇଁ ଅଭାବ କନା। ପ୍ରତିବାଦ କଲେ ମିଳି ଯାଉଥିଲା ଉତ୍ତମ ମଧ୍ୟମ ପାଉଣା। ଶ୍ରମିକ ମାରଣ ପ୍ରଥା ଭୟଙ୍କର, ଶ୍ରମିକ ମାରଣ ପ୍ରଥା ଭୟଙ୍କର। ନିଜକୁ ନିଅଣ୍ଟ ଚଳେଇ ପାରେ ନା ପିଲା ଛୁଆ ଘର ସଂସାର, ଶ୍ରମିକ ମାରଣ ପ୍ରଥା ଭୟଙ୍କର। ଅତ୍ୟାଚାର ଦୁର୍ବିସହ ହୋଇବାରୁ ଶ୍ରମିକ ସମାଜ ଅତିଷ୍ଠ। କ୍ରୂର ଅତ୍ୟାଚାରୀ ମାଲିକମାନଙ୍କ ବିରୋଧେ କଲେ ଧର୍ମଘଟ। ଦୈନିକ।
8 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ନ କରିବା ପାଇଁ ପରିଶ୍ରମ ଆଉ ଶ୍ରମିକେ କଲେ ହରତାଳ। ଦୈନିକ 8 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ। 1886 ମଇ ମାସ ପହିଲା ତାରିଖ ସେଦିନ ଆମେରିକା ଚିକାଗୋ ସହର ହେମାର୍କେଟ ଛକରେ ସମ୍ମେଳନ ଏକତ୍ର ହେଲେ ଶ୍ରମିକ ନିର୍ଯାତିତ। 18 ଘଣ୍ଟା ବଦଳେ 8 ଘଣ୍ଟା କାର୍ଯ୍ୟ କରିବାକୁ ପ୍ରସ୍ତୁତ। ଏକତ୍ର ହେଲେ ଶ୍ରମିକ ନିର୍ଯାତିତ। ମଣିଷ ଆମେରେ ବଞ୍ଚିବାକୁ ଦିଅ ଆମକୁ ମଣିଷ ପରିକା। ସାପ୍ତାହିକ ପ୍ରତି 6 ଦିନରେ ଥରେ ବିଶ୍ରାମ ଦରକାର ଅଧିକା। ଶ୍ରମିକ ମଣିଷ ସେ ନୁହେଁ ଯନ୍ତର। ସୁଖ ଦୁଃଖ ରୋଗ ବୈରାଗ ପାଇଁ କାହିଁକି ନାହିଁ ଅବସର? ଶ୍ରମିକ ମଣିଷ ସେ ନୁହେଁ ଯନ୍ତର। ସୁରକ୍ଷା ବାହିନୀ ଶ୍ରମିକଙ୍କ ମଧ୍ୟେ ହେଲା ଘମାଘୋଟ ଲଢ଼େଇ। ଉଭୟ ପକ୍ଷରୁ କେତେ ମୃତ, କେତେ ଆହତ ହୋଇଥିଲେ ତହିଁ। ଶ୍ରମିକ ଏକତା ଜିନ୍ଦାବାଦ ସ୍ୱରେ କମ୍ପି ଉଠୁଥିଲା ଅବନୀ ଅମ୍ବର, କମ୍ପି ଉଠୁଥିଲା ଅବନୀ ଅମ୍ବର। ଶ୍ରମିକ ନେତା ନେତୃତ୍ୱରେ ଶ୍ରମିକ ଏକତା ଜିନ୍ଦାବାଦ ସ୍ୱରେ। ସେଦିନୁ ଅଦ୍ୟାପି ପ୍ରତିବର୍ଷ ମଇ ମାସର ପ୍ରଥମ ଦିବସ ଶ୍ରମିକମାନଙ୍କ ଅବହେଳା ପ୍ରତିବାଦରେ ଶ୍ରମିକ ଦିବସ। ଲଢ଼େଇ ବ୍ୟତୀତ ମୁକ୍ତି ନାହିଁ କାହିଁ, ପ୍ରତିବାଦ ବିନା ପ୍ରାପ୍ତି ନାହିଁ କାହିଁ। ଶ୍ରମିକ ଦିବସ କହଇ ଲଢ଼େଇ ବ୍ୟତୀତ ମୁକ୍ତି ନାହିଁ କାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ। ଆଶା ଏବଂ ବିଶ୍ୱାସ, ଶ୍ରମିକ ଦିବସର ଏଇ କବିତାଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ନିଶ୍ଚୟ। ମତାମତ ଦେବା ପାଇଁ ଆଦୌ ଭୁଲିବା ନାହିଁ। ରହୁଛି, ଧନ୍ୟବାଦ।